ଇଡି ସ୍କାନର ବିଧାୟକ ପ୍ରଦୀପ ପାଣିଗ୍ରାହୀ ପାଠକ ବାପପୁଅ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କର ତନାଘନା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ବେନାମୀ ଅର୍ଥ କାରବାର, ଜାଲିଆତି ଏବଂ ଠକେଇ ଆଦି ମାମଲାର ଖୋଳତାଡ଼ କରିବ ଇଡି। ଏଥିପାଇଁ କ୍ରାଇମବ୍ରାଞ୍ଚକୁ ବେନାମୀ ଅର୍ଥ କାରବାର ଏବଂ ଅନ୍ୟାନ୍ୟ ତଥ୍ୟ ମାଗିଛି ଇଡି। ଆଇଏଫ୍ଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କ ବ୍ୟାଙ୍କ ଖାତାରେ କୋଟି କୋଟି ଟଙ୍କା କାରବାର ହୋଇଥିବାର ପ୍ରମାଣ ମିଳିବା ପରେ କ୍ରାଇମବ୍ରାଞ୍ଚର ସୁପାରିଶ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ଇଡି। ପ୍ରଦୀପଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଆକାଶଙ୍କ ଜମା ଖାତାକୁ ଟ୍ରାନ୍ସଫର ହୋଇଥିବା ପ୍ରମାଣ ପାଇଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଧକ୍କାରେ ବାପ ପୁଅଙ୍କର ମୃତ୍ୟୁ, ମା ଏବଂ ବର୍ଷକର ଶିଶୁପୁତ୍ର ଗୁରୁତର। ବୋଲେରୋ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ପରେ ବାଇକ୍ଟି ଜଳିଯାଇଥିଲା। ଫଳରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି। ମା ଏବଂ ଛୁଆଙ୍କୁ ଚିକିତ୍ସା ପାଇଁ ତୁଷୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଜେରା ବେଳେ ଆକାଶ ପାଠକଙ୍କ ବଡ଼ ଖୁଲାସା। ଟାଟା ମୋଟର୍ସରେ ଚାକିରି କରିନଥିବା ନେଇ ସେ ଭିଜିଲାନ୍ସର ଜେରା ବେଳେ ସ୍ୱୀକାର କରିଛନ୍ତି। ଏହା ସହିତ ସମ୍ପର୍କୀୟଙ୍କ ସହ ଚାର୍ଟର ଫ୍ଲାଇଟ୍ରେ ବିଦେଶ ଭ୍ରମଣ କରିଥିବା ବି ମାନିଛନ୍ତି। ହେଲେ ଆକାଉଣ୍ଟକୁ କେଉଁଠୁ ଲକ୍ଷାଧିକ ଟଙ୍କା ଆସିଲା, କିଏ ପଠାଇଲା, ସେ ନେଇ ମତ ବଦଳାଉଛନ୍ତି ଆକାଶ ପାଠକ। ତିନିଦିନିଆ ରିମାଣ୍ଡରେ ପାଠକ ବାପପୁଅଙ୍କୁ ଘନ ଘନ ଜେରା କରୁଛି ଭିଜିଲାନ୍ସ ଏସ୍ଆଇଟି। ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ଆକାଶ ପାଠକଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା କୁଆଡୁ ଆସିଲା, ସେ ନେଇ ତନାଘନା ଚାଲିଛି। ସେପଟେ ଆକାଶ ପାଠକ ଟାଟାର ଏମ୍ଡି କି ନାହିଁ, ସେ ନେଇ ସତ ଜାଣିବାକୁ ଆଜି ଟାଟା କମ୍ପାନୀକୁ ଚିଠି ଲେଖିଥିଲା କମିଶନରେଟ୍ ପୋଲିସ। ପରୀକୁ ନ୍ୟାୟ ଦେବା ଦାବିରେ ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ। ପରୀ ମୃତ୍ୟୁ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ନିକଟରେ ବିଜେପିର ମହିଳା କର୍ମୀ ପ୍ରତିବାଦ କରିଛନ୍ତି। ମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ମହିଳା କର୍ମୀ। ଅରୁଣ ସାହୁଙ୍କ ବାସଭବନକୁ ଚାରିଆଡୁ ଘେରାଉ କରିଥିଲେ ବିଜେପିର କର୍ମୀ। ତେବେ 4ରୁ 5 ଜଣ ମହିଳା କର୍ମୀଙ୍କୁ ପୋଲିସ ଅଟକ ରଖିଛି। ସେପଟେ ଅରୁଣ ସାହୁଙ୍କ ବାସଭବନକୁ ଯାଉଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି ଏବଂ ସୁରକ୍ଷାରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସାରା ରାଜ୍ୟରେ ପରୀ ମୃତ୍ୟୁ ନେଇ ବିବାଦ ତେଜୁଛି। ନୟାଗଡ଼ ଯଦୁପୁର ଗାଁରେ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିବା ବାବୁଲି ନାୟକ ମୁହଁ ଖୋଲିଛନ୍ତି। ଘଟଣାରେ ସେ ନିର୍ଦ୍ଦୋଷ ବୋଲି କହିଛନ୍ତି। ବାବୁଲି କହିଛନ୍ତି, ଏଥିରେ ମନ୍ତ୍ରୀଙ୍କର ବି କୌଣସି ସମ୍ପୃକ୍ତି ନାହିଁ। ଗାଁ ସରପଞ୍ଚ ତାଙ୍କୁ ବଦନାମ କରୁଛନ୍ତି। ସିବିଆଇ ତଦନ୍ତ ହେଲେ ସେଥିରେ ସେ ସହଯୋଗ କରିବେ। ଚଳିତ ବର୍ଷ ଜୁଲାଇ 14 ତାରିଖରେ ଯଦୁପୁର ଗାଁର ଛୋଟ ଝିଅ ପରୀ ନିଖୋଜ ହୋଇଥିଲା। ଜୁଲାଇ 23ରେ ମୃତଦେହ ମିଳିଥିଲା। ଘଟଣାର ତଦନ୍ତ ଏସ୍ଆଇଟି କରୁଛି। ବୁଧବାର ଦିନ ଏସ୍ଆଇଟି ତଦନ୍ତକାରୀ ଦଳର ମୁଖ୍ୟ ଅରୁଣ ବୋଥ୍ରା ଯଦୁପୁର ଯାଇ ବାବୁଲିଙ୍କୁ ଘଟଣା ନେଇ ପଚରାଉଚରା କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବିଜେପି ଅଟଳ ରହିଛି। ମଦ ଭାଟିକୁ ମହିଳାଙ୍କ ବିରୋଧ। ରାୟଗଡ଼ା ଜିଲ୍ଲା କୁମାରୀଗୁଡ଼ା ଗାଁରେ ଅବକାରୀ ବିଭାଗର ପ୍ରସ୍ତାବିତ ଦେଶୀ ମଦ ଭାଟିକୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ମହିଳା ସଂଘ। ଆଜି ଜଗନ୍ନାଥପୁର ଜତେସୁ ବିଷ୍ଣୁଗୁଡ଼ା ଗାଁର ଶତାଧିକ ମହିଳା ମଦଭାଟି ବନ୍ଦ ପାଇଁ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିଛନ୍ତି। ଏନେଇ ଆଲୋଚନା କରିବା ସହ ଦାବିପତ୍ର ଦେଇଛନ୍ତି। ମହିଳାଙ୍କ ଦାବି ସମ୍ପର୍କରେ ପ୍ରଶାସନ ବିଚାର କରିବା ସାଙ୍ଗକୁ ଆଗାମୀ ସୋମବାର ଦିନ ଅବକାରୀ ଅଧିକାରୀ ଉକ୍ତ ଅଞ୍ଚଳ ଗସ୍ତ କରି ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ପରେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ପାଦରେ ଚାଲି ଚାଲି 285ଟି ବ୍ଲକରେ ପହଞ୍ଚିଲେ ଜଗତସିଂହପୁର ବାଲିକୁଦା ଅଞ୍ଚଳର ସତ୍ୟବ୍ରତ ଦାସ। ଗତବର୍ଷ ଜୁଲାଇ 10 ତାରିଖରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ପଦଯାତ୍ରା ଆରମ୍ଭ କରିଥିଲେ ସେ। ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ, ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚାଇଲେ ବ୍ୟାସନଗରର ଯୁବକ। ଏଭଳି ଏକ ଦୃଶ୍ୟ ଯାଜପୁର ରୋଡ ସାଇ ମନ୍ଦିର ପାଖ ରେଳ ଫାଟକ ନିକଟରେ ଦେଖିବାକୁ ମିଳିଛି। ଜଣେ ମଦ୍ୟପ ଟ୍ରେନ୍ ଆସୁଥିବା ସମୟରେ ରେଳ ଧାରଣା ପାର ହେବା ବେଳେ ମଦ ନିଶାରେ ଟ୍ରେନ୍ ଆସି ପାଖରେ ପହଞ୍ଚିଥିଲା ବୋଲି ଜାଣିପାରିନଥିଲେ। ସୌଭାଗ୍ୟବଶତଃ ଟ୍ରେନ୍ଟି ଧୀରେ ଧୀରେ ଯାଉଥିବାରୁ ମଦ୍ୟପକୁ ଧକ୍କା ଦେଇନଥିଲା। ଫାଟକ ପାଖରେ ଅଟକିଥିବା ଲୋକଙ୍କ ମଧ୍ୟରୁ କିଛି ଯୁବକ ମଦ୍ୟପ ଲୋକଟିକୁ ଉଦ୍ଧାର କରିଥିଲେ। ଫଳରେ ଏକ ନିଶ୍ଚିତ ଦୁର୍ଘଟଣାରୁ ଲୋକଟି ରକ୍ଷା ପାଇଯାଇଥିଲା। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି All India United Trade Union Centre Cuttack ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି।
କଟକ ସହରରେ ଦିନକୁ ଦିନ ବଢ଼ି ଚାଲିଛି ନକଲି ଖାଦ୍ୟ ପ୍ରସ୍ତୁତକାରୀ କାରଖାନା। ଗତ କିଛି ମାସ ହେଲା କମିଶନରେଟ୍ ପୋଲିସର ଘନ ଘନ ଚଢ଼ାଉ ପରେ ନକଲି କମ୍ପାନୀଗୁଡ଼ିକର ପର୍ଦ୍ଦାଫାଶ ହେଉଛି। ଆଜି କଟକ କଂଗ୍ରେସ ପକ୍ଷରୁ ଅପମିଶ୍ରଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ରାୟଗଡ଼ା ଜିଲ୍ଲା ଅମ୍ବାତଳା ଥାନା ଡିମିରିଗୁଡ଼ା ଗାଁ ନିକଟରେ ଚାରୋଟି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଡିସେମ୍ବର 2ରୁ 8 ତାରିଖ ଯାଏଁ ପିଏଲ୍ଜିଏ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦିଆଯାଇଥିବା ବେଳେ ମାଓ ଇନଫର୍ମର ନେଟୱାର୍କକୁ ଧ୍ୱଂସ କରିବାକୁ ଏଥିରେ ଆହ୍ୱାନ ଦିଆଯାଇଛି। ଜବରଦଖଲକାରୀଙ୍କୁ ଉଚ୍ଛେଦ କଲା ପ୍ରଶାସନ। ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ପୁରୁଣା ଗୁଣୁପୁର ଅଞ୍ଚଳରେ କିଛି ଜବରଦଖଲକାରୀ ସରକାରୀ ଜାଗାକୁ ଅକ୍ତିଆର କରି ଏକ ବସ୍ତି ଆରମ୍ଭ କରିଛନ୍ତି। ଏହାକୁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କଳାବିଦା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବେଦପ୍ରକାଶ ଅଗ୍ରୱାଲ ସ୍ମୃତି କମିଟି ପକ୍ଷରୁ ଓଡ଼ିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମାଲକାନଗିରି ଜିଲ୍ଲାରେ ଅନଲାଇନ୍ ଠକେଇର ଅଭିଯୋଗ। ପ୍ରଧାନମନ୍ତ୍ରୀ, ପୋଲିସ ଡିଜି ଏବଂ ଆର୍ମି ଅଧିକାରୀଙ୍କ ଫଟୋ ଦେଖାଇ ପୋଛି ନେଲେ 10 ଲକ୍ଷ ଟଙ୍କା। ଦାମୀ କାର ଏବଂ ଘରର ଲୋଭ ଦେଖାଇ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଅନଲାଇନ୍ ଲୁଟେରା। ଜମି ବିକ୍ରି କରି ପର୍ଯ୍ୟାୟକ୍ରମେ 10 ଲକ୍ଷ ଟଙ୍କା ପୈଠ କଲେ, ତେବେ ଘର କିମ୍ବା କାର ମିଳିଲାନି। ମାଲକାନଗିରି କାଲିମେଳା ଥାନା ଅନ୍ତର୍ଗତ ମାନ୍ଦାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ପିପି 7 ଗାଁରେ ଯୁବକ ଆଶିଷ ରାୟ କେବିସି ଜ୍ୟାକପଟ୍ରେ ଏକ ଦାମୀ ପ୍ରାଡୋ କାର ଏବଂ ଘର ଜିତିଥିବା ନେଇ ଫୋନ୍ ଯୋଗେ ସୂଚନା ମିଳିଥିଲା। ପ୍ରଥମେ 3000 ଏବଂ 6000 ଠାରୁ ଆରମ୍ଭ କରି ଆସ୍ତେ ଆସ୍ତେ ଇନ୍ସୁରାନ୍ସ ଏବଂ କଷ୍ଟମ ଏବଂ ପରେ ପରେ ଭିନ୍ନ ଭିନ୍ନ ଆଳ ଦେଖାଇ 50,000ରୁ 70,000 ଟଙ୍କା ପୈଠ କରି ଚାଲିଲେ ଆଶିଷ। ଆଉ ପର୍ଯ୍ୟାୟକ୍ରମେ ଜମି ବିକି 10 ଲକ୍ଷରୁ ଅଧିକ ଟଙ୍କା ବିଭିନ୍ନ ଆକାଉଣ୍ଟରେ ଡିପୋଜିଟ୍ କରି ସର୍ବସ୍ୱାନ୍ତ ହୋଇଛି ଆଶିଷଙ୍କ ପରିବାର। ସମ୍ବଲପୁରରେ ଆରମ୍ଭ ହେଲା ସମ୍ବଲପୁରୀ ବହି ଦୋକାନ। ବହୁ ପୁରୁଣା ବହି ସାଙ୍ଗକୁ ପାଖାପାଖି 70 ଜଣ ଲେଖକଙ୍କର ବହି ଏଠାରେ ଉପଲବ୍ଧ, ଯାହା ଆଗାମୀ ଦିନରେ ଲେଖକ ଏବଂ ପାଠକଙ୍କ ପାଇଁ ମାଇଲ ଖୁଣ୍ଟ ହେବ। ପଥପ୍ରାନ୍ତ ନାଟକ ଜରିଆରେ ଏଡ୍ସ ସଚେତନତା। ଶ୍ରୀ ସାଇ ମହିଳା ଆରୋଗ୍ୟ ସମିତି ପକ୍ଷରୁ ପଥପ୍ରାନ୍ତ ନାଟକ ଜରିଆରେ କଟକରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।